ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଫାଣ୍ଡି ନିକଟ କେନାଲରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତଦେହ ଭାସୁଥିବା ଦେଖି ଲୋକେ ଭିଡ଼ ଜମାଇଛନ୍ତି। ମୃତ ବ୍ୟକ୍ତି ଜଣଙ୍କ କିଏ, କେନାଲକୁ କେମିତି ଆସିଲା ମୃତଦେହ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ସୁଜିତ, କ'ଣ ରହିଛି ଅଧିକ ସୂଚନା ଏ ବାବଦରେ?
ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଫାଣ୍ଡି ରହିଛି ଏବଂ ତା ନିକଟରେ ଯୋଉ କେନାଲ ରହିଛି, ସେ କେନାଲରେ ଜଣେ ଅଜଣା ବ୍ୟକ୍ତିଙ୍କର ଶବ ଭାସୁଥିବା ଦେଖିବାକୁ ପାଇଲେ। ସ୍ଥାନୀୟ ଲୋକ ଦେଖିବା ପରେ ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଶବକୁ ନିରୀକ୍ଷଣ କରୁଛି ଯେ ବାସ୍ତବରେ ଯୋଉଭଳି ଭାବେ ଶରୀରର ଅଂଶ ଦେଖାଯାଉଛି, ପାଖାପାଖି 2 ଦିନର ବୋଲି ଜଣାପଡୁଛି ଯେ ପାଣିରୁ କୁଆଡେ ଭାସି ଆସିଛନ୍ତି ନା ହତ୍ୟା କରିଛନ୍ତି ନା ଆଉ କଣ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ଯେ ପ୍ରକୃତରେ ବ୍ୟକ୍ତିଙ୍କର ମୃତ୍ୟୁ କେମିତି ହେଇଛି। ମଧୁ।
ଓକେ, ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ପରିଚୟ ବି ମିଳିପାରି ନାହିଁ। ତେଣୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ସମୟରେ ବାବଦରେ ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।